ଆମେ ପୂର୍ବ ନିର୍ଘଣ୍ଟରେ ଧାତୁ ଏବଂ ଅଧାତୁ ଗୁଡ଼ିକର ବର୍ଗୀକରଣ କଲାବେଳେ କେବଳ ସେମାନଙ୍କର ଭୌତିକ ଧର୍ମକୁ ଆମେ ଆଧାର କରିପାରିବା ନାହିଁ ବୋଲି ଆମେ ଏ ବିଷୟରେ ଆଲୋଚନା କରିଥିଲେ। କାହିଁକି ଆମେ ଭୌତିକ ଧର୍ମକୁ ନେଇପାରିବା ନାହିଁ, ଆଧାର କରିପାରିବା ନାହିଁ, ସେ ବିଷୟରେ ଆମେ ଗୋଟି ଗୋଟି ସହିତ ଗୋଟି ଗୋଟି ମୁଁ ପିଲାମାନଙ୍କ ସହ ବା ତୁମମାନଙ୍କ ସହ ଆଲୋଚନା କରିଛି। ସେଥିପାଇଁ ଆମେ ଆଜି ଧାତୁର କିଛି ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ଆସ ପିଲେ, ଆଜି ଆମେ ଧାତୁର କିଛି ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ଏହି ରାସାୟନିକ ଧର୍ମ ଗୁଡ଼ିକ ମଧ୍ୟରେ ପ୍ରଥମେ ଆଜି ଆଲୋଚନା କରିବା ଧାତୁ ବାୟୁରେ ଜଳିଲେ କଣ ହୁଏ। ତାହେଲେ ପିଲାମାନେ, ଆଜି ଆମେ ପ୍ରଥମେ ଆଲୋଚନା କରିବା ଧାତୁକୁ ଯଦି ଆମେ ବାୟୁରେ ଦହନ କରିବା ତାହେଲେ କଣ ହେବ ସେ ବିଷୟରେ ଆମେ ଜାଣିବା। ଆସ ପିଲାମାନେ, ଦେଖ, ବର୍ତ୍ତମାନ ମୁଁ ତୁମ ପାଇଁ ଗୋଟେ ଏ ଦେଖ, ଏଇଟାକୁ କହନ୍ତି ମ୍ୟାଗ୍ନେସିୟମ ଫିତା, ମ୍ୟାଗ୍ନେସିୟମ ରିବନ କହନ୍ତି। ଏଥିରୁ ମୁଁ ଖଣ୍ଡେ ମ୍ୟାଗ୍ନେସିୟମ ବାହାର କରି ଫିତା ଆଣି ତାକୁ ଭଲ କି ବାଲି କାଗଜରେ ସଫା କରିଛି। ବାଲି କାଗଜରେ ସଫା ନ କଲେ, ଦେଖ ପିଲାମାନେ, ଏଇଟା ବାଲି କାଗଜ, ବାଲି କାଗଜରେ ସଫା କରିଛି। ବାଲି କାଗଜରେ ସଫା ନ କଲେ ଏହାକୁ ଆମେ ଜାଳିଲେ ଏହା ଜଳିବ ନାହିଁ, ନିଆଁରେ ଲଗେଇଲେ ଏହା ଜଳିବ ନାହିଁ। କାହିଁକି ନିଆଁ ଲଗେଇଲେ ଜଳିବ ନାହିଁ, ମୁଁ ପରବର୍ତ୍ତୀ ସମୟରେ ଏ ବିଷୟରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ମୋ ପାଖରେ ମ୍ୟାଗ୍ନେସିୟମ ଫିତା ଅଛି, ତାକୁ ବର୍ତ୍ତମାନ ମୁଁ ଚିମୁଟାରେ ଧରିବି। ଧରିଲା ପରେ ବର୍ତ୍ତମାନ ସ୍ପିରିଟ ଲ୍ୟାମ୍ପଟିକୁ ଲଗେଇବା। ବର୍ତ୍ତମାନ ପିଲାମାନେ ଆମେ ସ୍ପିରିଟ ଲ୍ୟାମ୍ପଟିକୁ ଲଗେଇବା, ଲଗେଇ ମ୍ୟାଗ୍ନେସିୟମ ଫିତାକୁ ଜାଳିବା। ମ୍ୟାଗ୍ନେସିୟମ ଫିତାଟିକୁ ବର୍ତ୍ତମାନ ଆମେ ଜାଳିବା। ଦେଖ ପିଲାମାନେ କଣ ହଉଛି। ଦେଖ ପିଲାମାନେ, ମ୍ୟାଗ୍ନେସିୟମ ଫିତାକୁ ଜାଳିଲା ବେଳେ ନିଜର ଆଖିର ସୁରକ୍ଷା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଦେଖୁଛ ପିଲାମାନେ, ମ୍ୟାଗ୍ନେସିୟମ ଫିତାଟି କେମିତି ଉଜ୍ଜଳ ଧଳା ଶିଖା ହେଇ ଜଳୁଛି, ଉଜ୍ଜଳ ଶିଖା ହେଇ ଜଳୁଛି କେମିତି ଦେଖ। ପିଲାମାନେ ମନେ ରଖିଥିବ, ମ୍ୟାଗ୍ନେସିୟମ ଫିତାଟିକୁ ଜାଳିଲା ବେଳେ ନିଶ୍ଚିତ ଭାବରେ ନିଜର ଆଖି ପ୍ରତି ଧ୍ୟାନ ଦେଇଥିବ, ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଦେଖିଲ ପିଲେ, ମ୍ୟାଗ୍ନେସିୟମ ଫିତାଟି କେମିତି ଜଳିଲା। ତାହେଲେ ପିଲାମାନେ ଦେଖିଲ ପିଲାମାନେ, ତୁମ ସାମ୍ନାରେ ମୁଁ ମ୍ୟାଗ୍ନେସିୟମ ଫିତାକୁ ଜାଳିଲି ଏବଂ ଦେଖିଲ ଧଳା ରଙ୍ଗର ଗୋଟେ ଶିଖା ସୃଷ୍ଟି, ଉଜ୍ଜଳ ଶିଖା ସୃଷ୍ଟି ହେବା ସହିତ ଦେଖ ପିଲେ ଧଳା ରଙ୍ଗର କେମିତି ପାଉଁଶ ସୃଷ୍ଟି ହେଇଛି ଦେଖ। ତାହେଲେ ପିଲାମାନେ ତୁମେମାନେ ସମସ୍ତେ ପାଇଲ, ଜାଣିଲ ଯେ ଧାତୁ ବାୟୁରେ ଜଳିଲେ କଣ ହୁଏ। ତାହେଲେ କଣ ଧାତୁ ନେଇଥିଲି ପିଲେ ବର୍ତ୍ତମାନ ତୁମ ସାମ୍ନାରେ? ମୁଁ ନେଇଥିଲି ମ୍ୟାଗ୍ନେସିୟମକୁ। ବର୍ତ୍ତମାନ ନିଆଁରେ ବାୟୁର ଉପସ୍ଥିତିରେ ଜାଳିଲି। ଦେଖ ବର୍ତ୍ତମାନ କଣ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହେଲା। ଏହା ପିଲାମାନେ ତୁମେ ପୂର୍ବରୁ ସମସ୍ତେ ଜାଣିଛ, କେବଳ ଧାତୁ ସମ୍ବନ୍ଧରେ ଆଲୋଚନା ହେଉଛି ବୋଲି ଏହାକୁ ମଧ୍ୟ ପୁଣି ଥରେ ଆଲୋଚନା କରିବାକୁ ପଡ଼ିଲା। ତାହେଲେ ବର୍ତ୍ତମାନ ମୁଁ ମ୍ୟାଗ୍ନେସିୟମ ନେଲି। ମ୍ୟାଗ୍ନେସିୟମକୁ ଅମ୍ଳଜାନ ଉପସ୍ଥିତିରେ ଜଳେଇଲେ, ଜାଳିବା ଦ୍ୱାରା ସେଥିରୁ ଯୋଉ ଧଳା ରଙ୍ଗର ପାଉଁଶଟି ସୃଷ୍ଟି ହେଲା, ସେ ଧଳା ରଙ୍ଗର ପାଉଁଶଟି କଣ ଜାଣିଛ ପିଲେ? ତାହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ତାହା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। ଏବଂ ଏ ମ୍ୟାଗ୍ନେସିୟମ ଅକ୍ସାଇଡର ରଙ୍ଗ ତାହେଲେ କଣ ହେଲା ପିଲେ? ଇଏ ହେଉଛି ଧଳା ରଙ୍ଗର ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ବୁଝିପାରିଲ ପିଲେ? ତାହେଲେ ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ କଣ ମିଳେ ତାହେଲେ? ତାହେଲେ ଏଇଟା କଣ ହେଲା ପିଲେ? ଏହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ, ମାନେ ଧାତବ ଅକ୍ସାଇଡ। ତାହେଲେ ସାଧାରଣ ସମୀକରଣଟି ଲେଖିଲେ ଆମେ ଏଇଆ ପାଇବା। ଆମେ ତାହେଲେ ଧାତୁ ଯଦି ଆମେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେଇବା, ଧାତୁ ପ୍ଲସ ଅମ୍ଳଜାନ, ତାହେଲେ କଣ ମିଳିବ ତାହେଲେ ପିଲେ? ତାହେଲେ ସେଥିରେ ଆମେ ପାଇବା ଧାତବ ଅକ୍ସାଇଡ ପାଇବା। କଣ ପାଇଲେ ପିଲେ? ଧାତବ ଅକ୍ସାଇଡ ପାଇଲେ। ସେହିପରି ଆମେ ଯଦି ବର୍ତ୍ତମାନ ଆଉ କିଛି ଧାତୁ ଗୁଡ଼ିକୁ ନବା, ନେଇ ଯଦି ସେଗୁଡ଼ିକୁ ଆମେ ପ୍ରତିକ୍ରିୟା କରିବା, ତାହେଲେ ଏହିପରି ଭାବେ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ସବୁ ମିଳିବ। ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରୁ ଆମେ ସମୀକରଣ ଗୁଡ଼ିକ ଲେଖିପାରିବା। ତୁମେ ପୂର୍ବ ଶ୍ରେଣୀରେ ପୂର୍ବ ଯେଉଁ ବିଷୟଟି ଥିଲା ଅମ୍ଳ କ୍ଷାରରେ ଏବଂ ଲବଣ, ସେଥିରେ ତୁମେ ଜାଣିଥିବ ଯେ ଯଦି ଆମେ କପରକୁ ବାୟୁରେ ଗରମ କରିବା ତାହେଲେ କଣ ହୁଏ ପିଲେ? ନା କପର ଉପରେ ଗୋଟେ କଳା ରଙ୍ଗର ବା ତମ୍ବା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ତାହେଲେ ସେ ରାସାୟନିକ ସମୀକରଣଟି କଣ ଥିଲା ନା କପରକୁ ଯଦି ଆମେ ଅମ୍ଳଜାନ ଉପସ୍ଥିତିରେ ଗରମ କରିବା, ସେଥିରୁ ମିଳୁଥିଲା କପର ଅକ୍ସାଇଡ। କପର ଅକ୍ସାଇଡ ସେଥିରୁ ମିଳୁଥିଲା। ଏବଂ ଏ କପର ଅକ୍ସାଇଡକୁ କଣ କହନ୍ତି ନା କପର 2 ଅକ୍ସାଇଡ ବୋଲି କୁହାଯାଉଥିଲା। ଏହାକୁ କୁହାଯାଉଥିଲା କପର 2 ଅକ୍ସାଇଡ। ଏବଂ ଏ କପର 2 ଅକ୍ସାଇଡ ରଙ୍ଗ କଣ ଥିଲା ପିଲେ ଜାଣିଛ? ମନେ ଅଛି? ଏ କପର 2 ଅକ୍ସାଇଡ ରଙ୍ଗ ଥିଲା କଳା, ମାନେ ତମ୍ବା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହଉଥିଲା। ସେ ଆସ୍ତରଣଟି ଥିଲା କଣ ନା କପର ଅକ୍ସାଇଡ, ଏବଂ ସେ କପର ଅକ୍ସାଇଡ ରଙ୍ଗଟି କଣ ଥିଲା ତାହେଲେ ପିଲେ? କଳା ରଙ୍ଗର ଥିଲା। ସେହିପରି ଯଦି ଆମେ ବର୍ତ୍ତମାନ ଆଉ କିଛି ଧାତୁ ଗୁଡ଼ିକୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା, ତାହେଲେ ଆମେ କଣ ପାଇବା ନା ଯଦି ଆମେ ନବା ଆଲୁମିନିୟମ ସହିତ ଅମ୍ଳଜାନକୁ ପ୍ରତିକ୍ରିୟା କରିବା, ତାହେଲେ ସେଥିରୁ ଆମେ କଣ ପାଇଥାନ୍ତେ ନା ଆଲୁମିନିୟମ ଅକ୍ସାଇଡ Al2O3। ୟା ନାଁ କଣ ପିଲେ ତାହେଲେ? ୟା ନାଁ ହେଲା ଆଲୁମିନିୟମ ଅକ୍ସାଇଡ। ଆଲୁମିନିୟମ ଅକ୍ସାଇଡ ଆମେ ପାଇଥାନ୍ତେ। ତାହେଲେ ଏଥିରେ ଆମେ ବର୍ତ୍ତମାନ କଣ କଲେ ନା ଯଦି ଆମେ ବାଲାନ୍ସ କରିବା, ତାହେଲେ ବାଲାନ୍ସ କଲେ ଆମେ ପାଇବା 4Al3O2, ତାହେଲେ ଏଠି ଆମେ ପାଇବା 2Al2O3। ତାହେଲେ ପିଲାମାନେ, ଆମେ ଯୋଉ କହିଥିଲେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ମିଳେ, ବର୍ତ୍ତମାନ ତମେ ତିନୋଟି ରାସାୟନିକ ସମୀକରଣ ସହିତ, ରାସାୟନିକ ପ୍ରତିକ୍ରିୟା ସହିତ ରାସାୟନିକ ସମୀକରଣକୁ ନେଇ ତୁମେ ସମସ୍ତେ ଜାଣିପାରିଲ ବା ଏଗୁଡ଼ିକୁ ମଧ୍ୟ ତମେ ସମସ୍ତେ ବୁଝିପାରିଲ। ଯଦି ଆମେ ଆଉ ଥରେ ସେଇ ପୂର୍ବ ଶ୍ରେଣୀକୁ ଆଲୋଚନା କରିବା, ପୂର୍ବ ବିଷୟକୁ ଆଲୋଚନା କରିବା, ଯେଗୁଡ଼ିକ ତୁମେମାନେ ସମସ୍ତେ ଜାଣିଛ, ସେ ବିଷୟରେ ଆଲୋଚନା ମଧ୍ୟ କରାଯାଇଛି ଯେ ଯଦି କପର ଅକ୍ସାଇଡକୁ, ଯୋଉ କପର 2 ଅକ୍ସାଇଡକୁ, ଇଏ ହେଲା କିଏ ପିଲେ ନା ଇଏ ହେଲା କପର 2 ଅକ୍ସାଇଡ। ଯଦି ଆମେ କପର 2 ଅକ୍ସାଇଡକୁ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ଆମେ ପ୍ରତିକ୍ରିୟା କରେଇବା, HCl ସହିତ ପ୍ରତିକ୍ରିୟା କରେଇବା, କଣ ମିଳୁଥିଲା ପିଲେ ମନେ ଅଛି? ମିଳୁଥିଲା କଣ ପିଲେ ନା କପର କ୍ଲୋରାଇଡ। ଇଏ ହେଲା କପର କ୍ଲୋରାଇଡ। କପର କ୍ଲୋରାଇଡ ସହିତ ଜଳ ଉତ୍ପନ୍ନ ହେଉଥିଲା। କପର କ୍ଲୋରାଇଡ ସହିତ କଣ ମିଳୁଥିଲା ତାହେଲେ? ଜଳ ଉତ୍ପନ୍ନ ହେଉଥିଲା। ତାହେଲେ ପିଲେ ବର୍ତ୍ତମାନ ଦେଖ, ଇଏ ଗୋଟେ ଧାତବ ଅକ୍ସାଇଡ ପ୍ରତିକ୍ରିୟା କଲା କାହା ସହିତ? ଅମ୍ଳ ସହିତ। ଏବଂ କପର କ୍ଲୋରାଇଡଟା ହଉଛି କଣ ନା ଲବଣ ଏବଂ ଜଳ। ଆଚ୍ଛା ପିଲେ, କିଏ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି ହେଉଥିଲା? ମନେ ଅଛି ପିଲେ? କିଏ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି ହେଉଥିଲା ନା ସିଏ ହଉଛି କିଏ ନା କ୍ଷାରୀୟ। କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ଯେହେତୁ ସୃଷ୍ଟି ହେଉଥିଲା, ତାହେଲେ ପିଲେ କପର ଅକ୍ସାଇଡଟାକୁ କ୍ଷାରୀୟ ନା ଅମ୍ଳୀୟ? ନା କପର ଅକ୍ସାଇଡଟା ତାହେଲେ ଆମେ ଏଇଥିରୁ ଜାଣିଲେ କଣ ପିଲେ? କ୍ଷାରୀୟ। ଯାହାକି ଆମେ ପୂର୍ବ ବିଷୟରୁ ପଢିଛୁ ଯେ ଧାତବ ଅକ୍ସାଇଡ ହେଉଛନ୍ତି କଣ? କ୍ଷାରୀୟ ବୋଲି ଆମେ ପୂର୍ବରୁ ଜାଣିଛୁ। ତାହେଲେ ପିଲେ ମନେ ରହିଲା? ତାହେଲେ ଏହା ଗୋଟେ ଧାତୁର ଗୋଟେ ବଡ ରାସାୟନିକ ଗୁଣ ଯେଟା ଆମେ ଜାଣି ରଖିବା ଦରକାର। କଣ ପିଲେ ତାହେଲେ ନା ଧାତବ ଅକ୍ସାଇଡ ହେଉଛନ୍ତି କ୍ଷାରୀୟ। ଧାତବ ଅକ୍ସାଇଡ ହେଉଛନ୍ତି କ୍ଷାରୀୟ। ଏ କଥାଟି ସମସ୍ତେ ପିଲେ ମନେ ରଖିଥିବ। ତାହେଲେ ପିଲେ ଜାଣିଲ, ପ୍ରଥମ କ୍ଷେତ୍ରରେ ଜାଣିଗଲ ଧାତବ ଅକ୍ସାଇଡ ହେଲା କ୍ଷାରୀୟ। ବର୍ତ୍ତମାନ ଜାଣିବା କିଛି ଧାତବ ଅକ୍ସାଇଡ ଅଛନ୍ତି ଯୋଉମାନେ ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି। କିଛି ଧାତବ ଅକ୍ସାଇଡ ଅଛନ୍ତି ଯୋଉମାନେ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। କୋଉମାନେ ସେମାନେ ନା ଯେମିତିକି aluminium oxide Al2O3, zinc oxide ZnO, zinc oxide, aluminium oxide, zinc oxide, ଏମାନେ ସମସ୍ତେ ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଥିବାରୁ ଏମାନଙ୍କୁ କଣ କହନ୍ତି ପିଲେ ଜାଣିଛ? ଉଭୟ ଧର୍ମୀ ଅକ୍ସାଇଡ ବୋଲି କହନ୍ତି। ଏମାନଙ୍କୁ କହନ୍ତି ଉଭୟ ଧର୍ମୀ ଅକ୍ସାଇଡ। ଏମାନଙ୍କୁ ଉଭୟ ଧର୍ମୀ ବୋଲି ଅକ୍ସାଇଡ ବୋଲି କୁହାଯାଏ ବା ଏମାନଙ୍କୁ ମଧ୍ୟ କୁହାଯାଏ ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଏ। ଏମାନଙ୍କୁ ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଏ। ଏଇ ଯୋଉ ଆଲୁମିନିୟମ ଅକ୍ସାଇଡ ଏବଂ ଜିଙ୍କ ଅକ୍ସାଇଡ ଅନ୍ୟ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିଲା ବେଳେ ଆଲୁମିନିୟମ ଅକ୍ସାଇଡ ଏବଂ ଜିଙ୍କ ଅକ୍ସାଇଡ ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଥିବାରୁ ଏମାନଙ୍କୁ ଉଭୟ ଧର୍ମୀ ଅକ୍ସାଇଡ ବା ଏମାନଙ୍କୁ ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଏ। ତାହେଲେ ଆମେ କେମିତି ଜାଣିବା ଯେ ଆଲୁମିନିୟମ ଅକ୍ସାଇଡ ଏବଂ ଜିଙ୍କ ଅକ୍ସାଇଡ ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ବୋଲି? ତାହେଲେ ଆସ ପିଲେ, ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଆଲୁମିନିୟମ ଅକ୍ସାଇଡକୁ ଅମ୍ଳ ସହିତ ପ୍ରତିକ୍ରିୟା କରିବା, ଦେଖିବା ଲବଣ ଆଉ ଜଳ ମିଳୁଛି କି। ଏବଂ ସେହିପରି ଆଲୁମିନିୟମ ଅକ୍ସାଇଡକୁ ବର୍ତ୍ତମାନ ଆମେ କ୍ଷାରକ ସହିତ ପ୍ରତିକ୍ରିୟା କରିବା, ଦେଖିବା ଲବଣ ଏବଂ ଜଳ ମିଳୁଛି କି, ସେ ବିଷୟରେ ଦେଖିବା। ତାହେଲେ ଆସ ପିଲେ, ପ୍ରଥମେ ଆଲୁମିନିୟମ ଅକ୍ସାଇଡକୁ Al2O3 କୁ ଲଘୁ ଅମ୍ଳ ସହିତ, ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କରିବା। ତାହେଲେ ୟା ସହିତ ପ୍ରତିକ୍ରିୟା କଲେ ଆମେ କଣ ପାଇବା ପିଲେ? ନା ଆମେ ପାଇବା AlCl3, aluminium chloride ଏବଂ ଜଳ। ଆଲୁମିନିୟମ କ୍ଲୋରାଇଡ ଏବଂ ଜଳ ଆମେ ପାଇବା। ତାହେଲେ ପିଲାମାନେ, ଆମେ ପାଇଲେ, ଦେଖ ପିଲେ, ଏଠି ବର୍ତ୍ତମାନ ଆଲୁମିନିୟମ ଅକ୍ସାଇଡ ନେଲେ, ଆଲୁମିନିୟମ ଅକ୍ସାଇଡ ସହିତ ଆମେ କାହାକୁ ପ୍ରତିକ୍ରିୟା କଲେ? ଅମ୍ଳକୁ। ପାଇଲେ ଆଲୁମିନିୟମ କ୍ଲୋରାଇଡଟା। ତାହେଲେ କଣ ପିଲେ? ଏହା ହେଉଛି ଲବଣ ଏବଂ ଏହା ହେଉଛି ଜଳ। ତାହେଲେ ଆଲୁମିନିୟମ ଅକ୍ସାଇଡ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କଲା, ତାହେଲେ ଆଲୁମିନିୟମ ଅକ୍ସାଇଡକୁ ଆମେ ବର୍ତ୍ତମାନ କଣ କହିବା? ନା ଆଲୁମିନିୟମ ଅକ୍ସାଇଡର ଗୁଣଟାକୁ ଆମେ ବର୍ତ୍ତମାନ କହିବା କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି ବୋଲି ଆମେ କହିବା। ଯେହେତୁ ଆଲୁମିନିୟମ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରୁଛି, ତାହେଲେ ଆମେ କହିବା ଯେ ଆଲୁମିନିୟମ ଅକ୍ସାଇଡ କ୍ଷାରୀୟ। ସେହିପରି ଯଦି ଆମେ ଆଲୁମିନିୟମ ଅକ୍ସାଇଡକୁ କାହା ସହିତ ନା କ୍ଷାର ସହିତ ପ୍ରତିକ୍ରିୟା କରିବା, ଅର୍ଥାତ୍ ଗୋଟେ କ୍ଷାର ନବା ସୋଡିୟମ ହାଇଡ୍ରୋକ୍ସାଇଡ, ଯଦି ଆମେ କ୍ଷାର ସହିତ ପ୍ରତିକ୍ରିୟା କରିବା ତାହେଲେ ଆମେ କଣ ପାଇବା ନା NaAlO2। ଜାଣିଛ ପିଲେ ୟା ନାଁ କଣ? ୟା ନାଁ ହେଲା ସୋଡିୟମ ଏଲୁମିନେଟ। ୟା ନାଁ ହେଲା ସୋଡିୟମ ଆଲୁମିନେଟ ପ୍ଲସ କଣ ପାଇବା ପିଲେ? ପ୍ଲସ ପାଇବା ଜଳ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଆଲୁମିନିୟମ ଅକ୍ସାଇଡ ସହିତ ସୋଡିୟମ ହାଇଡ୍ରୋକ୍ସାଇଡର ପ୍ରତିକ୍ରିୟା କଲେ, ସେଥିରୁ ପାଇଲେ ସୋଡିୟମ ଆଲୁମିନେଟ। ଏବଂ ଏଇ ଯୋଉ ସୋଡିୟମ ଆଲୁମିନେଟଟି ପାଇଲେ, ଇଏ ହେଉଛି ଲବଣ। ଏଇ ଯୋଉ ସୋଡିୟମ ଆଲୁମିନେଟ ଏକ ଲବଣ ଅଟେ ଏବଂ ତା ସହିତ ଜଳ ଉତ୍ପନ୍ନ ହୋଇଛି। ତାହେଲେ ନେଇଥିଲେ କଣ ନା ଆଲୁମିନିୟମ ଅକ୍ସାଇଡ, ଏଠି ନେଲେ କଣ ନା କ୍ଷାର। ତାହେଲେ ଆଲୁମିନିୟମ ଅକ୍ସାଇଡ କ୍ଷାରକ ସହ ପ୍ରତିକ୍ରିୟା କଲାରୁ କଣ ସୃଷ୍ଟି ହେଲା ନା ଲବଣ ଏବଂ ଜଳ ଯେହେତୁ ସୃଷ୍ଟି ହେଲା, ତାହେଲେ ବର୍ତ୍ତମାନ ଇଏ କୋଉ ଗୁଣ ପ୍ରଦର୍ଶନ କରୁଛି ବୋଲି ଆମେ କହିବା ନା ଅମ୍ଳୀୟ। କାହିଁକି କହିଲି ପିଲେ ନା ଆମେ ପୂର୍ବରୁ ଅମ୍ଳ କ୍ଷାରକ ଲବଣ ପଢିଲା ବେଳେ ଆମେ ଜାଣିଛେ ଯିଏ ତାହେଲେ କ୍ଷାରକ ଅମ୍ଳକୁ ପ୍ରଶମିତ କରେ ଏବଂ ଅମ୍ଳ କ୍ଷାରକୁ ପ୍ରଶମିତ କରେ। ତାହେଲେ ଏଠି ଯେହେତୁ ଅମ୍ଳକୁ ଆଲୁମିନିୟମ ଅକ୍ସାଇଡ ପ୍ରଶମିତ କଲା, ତେଣୁ ଇଏ ହେଉଛି କ୍ଷାରୀୟ। ଏଠି ଯେହେତୁ କ୍ଷାରକକୁ ଆଲୁମିନିୟମ ଅକ୍ସାଇଡ ପ୍ରଶମିତ କଲା, ତେଣୁ ଏଠି ହଉଛି ଆଲୁମିନିୟମ ଅକ୍ସାଇଡ ଏଠି କଣ କୋଉ ଗୁଣ ପ୍ରଦର୍ଶନ କରୁଛି? ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି। ତାହେଲେ ପିଲାମାନେ, ତୁମେ ସମସ୍ତେ ବୁଝିଲ, ସାଧାରଣତଃ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିଲା ବେଳେ ଆଲୁମିନିୟମ ଅକ୍ସାଇଡ ଏବଂ ଜିଙ୍କ ଅକ୍ସାଇଡ ଉଭୟ ଅମ୍ଳୀୟ, ଏଠି ହେଲା କ୍ଷାରୀୟ ଗୁଣ, ଏବଂ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିବାରୁ ଏମାନଙ୍କୁ ଉଭୟ ଧର୍ମୀ ଅକ୍ସାଇଡ ବା ଏମାନଙ୍କୁ କଣ ବୋଲି କୁହାଯାଏ ନା ଏମାନଙ୍କୁ ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଏ। ତାପରେ ଆସ ପିଲେ ଯିବା ଜାଣିବା ଯେ ଅଧିକାଂଶ ଧାତବ ଅକ୍ସାଇଡ ଗୁଡ଼ିକ ଜଳରେ ଅଦ୍ରବଣୀୟ। ଅଧିକାଂଶ ଧାତବ ଅକ୍ସାଇଡ ଗୁଡ଼ିକ ଜଳରେ ଅଦ୍ରବଣୀୟ, ସେମାନେ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। ତାହେଲେ ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି, ସେମାନେ ଜଳରେ ଦ୍ରବୀଭୂତ ହୋଇ ଆଲକାଲି ସୃଷ୍ଟି କରନ୍ତି, କ୍ଷାର ଉତ୍ପନ୍ନ କରନ୍ତି। ତାହେଲେ ଅଧିକାଂଶ ଧାତବ ଅକ୍ସାଇଡ ଗୁଡ଼ିକ ତାହେଲେ ଜଳରେ ଅଦ୍ରବଣୀୟ, ସେମାନେ ଦ୍ରବୀଭୂତ ହୁଅନ୍ତିନି। ଯଦି କିଛି ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୁଅନ୍ତି, ତାହେଲେ ସେମାନେ ଜଳରେ ଦ୍ରବୀଭୂତ ହୋଇ କ୍ଷାର ବା ଆଲକାଲି ସୃଷ୍ଟି କରନ୍ତି। ଯେପରି ଦେଖ ପିଲେ, ଆମେ ଏକ୍ଜାମ୍ପଲ ନବା Na2O। ଜାଣିଛ ପିଲେ Na2O କିଏ ନା Na2O ହେଲା ସୋଡିୟମ ଅକ୍ସାଇଡ। ସୋଡିୟମ ଅକ୍ସାଇଡକୁ ଯଦି ଆମେ ଜଳରେ ପକେଇବା, ଜଳରେ ମିଶେଇବା, ସୋଡିୟମ ଅକ୍ସାଇଡକୁ ଯଦି ଆମେ ଜଳରେ ମିଶେଇବା କଣ ସୃଷ୍ଟି ହେବ ନା NaOH, sodium hydroxide. NaOH ସୃଷ୍ଟି ହେବା ସହିତ ଏଟା NaOH ସୃଷ୍ଟି ହେବ ଏବଂ ପିଲେ NaOH ଟା କଣ ତାହେଲେ? ଏହା ଏକ କ୍ଷାର ଅଟେ। ଏ କଥା ତୁମେ ସମସ୍ତେ ଆଗରୁ ଜାଣିଛ। ତାହେଲେ ପିଲାମାନେ, ସୋଡିୟମ ଅକ୍ସାଇଡକୁ ଜଳ ସହିତ ପ୍ରତିକ୍ରିୟା କଲେ ସେଥିରୁ ଆମେ କଣ ପାଇଲେ ନା ସୋଡିୟମ ହାଇଡ୍ରୋକ୍ସାଇଡ ପାଇଲେ। ସେହିପରି ଆମେ ଯଦି ପଟାସିୟମ ଅକ୍ସାଇଡ ନବା, ପଟାସିୟମ ଅକ୍ସାଇଡକୁ ଯଦି ଆମେ ଜଳ ସହିତ ପ୍ରତିକ୍ରିୟା କରିବା ସେଥିରୁ ଆମେ କଣ ପାଇବା ନା ପଟାସିୟମ ହାଇଡ୍ରୋକ୍ସାଇଡ ସେଥିରୁ ଆମେ ପାଇବା। ସେଥିରୁ ଆମେ ପଟାସିୟମ ହାଇଡ୍ରୋକ୍ସାଇଡ ପାଇବା। ତାହେଲେ ପିଲାମାନେ, ତାହେଲେ କଣ ଜାଣିଲ ତୁମେ ମାନେ ସମସ୍ତେ? ଏଇଆ ଜାଣିଲ ଯେ ସାଧାରଣତଃ ଧାତବ ଅକ୍ସାଇଡ ଗୁଡ଼ିକ ଜଳରେ ଅଦ୍ରବଣୀୟ, କିନ୍ତୁ ଯେଉଁ କିଛି ଧାତବ ଅକ୍ସାଇଡ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି, ସେମାନେ ଜଳରେ ଦ୍ରବୀଭୂତ ହେଲା ପରେ କଣ ସୃଷ୍ଟି ହୁଏ ନା ସେମାନେ କ୍ଷାର ଉତ୍ପନ୍ନ କରନ୍ତି ବା ତାକୁ ଆଲକାଲି ଉତ୍ପନ୍ନ କରନ୍ତି। ତାହେଲେ ଏଇ ଯୋଉ ଧାତବ ଅକ୍ସାଇଡ ଗୁଡ଼ିକର ଆମେ ଅମ୍ଳଜାନ ସହିତ ପ୍ରତିକ୍ରିୟା ବିଷୟରେ ଜାଣିଲେ ବା ଆଲୋଚନା କଲେ, ଏଥିରୁ ଆମେ କଣ ଜାଣିଲେ ଟିକେ ସାମାରି ବାହାର କରିବା, ନିର୍ଯାସ ବାହାର କରିବା। ଆମେ ଏଥିରୁ ଆମେ ପାଇବା, ଦେଖ ପିଲେ, ଯଦି ବିଭିନ୍ନ ଧାତୁ ଗୁଡ଼ିକର ଅମ୍ଳଜାନ ସହିତ ପ୍ରତିକ୍ରିୟାର ବେଗ ବିଷୟରେ ଯଦି ଆମେ ଆଲୋଚନା କରିବା ଯେ ବିଭିନ୍ନ ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କୋଉ ବେଗରେ କରେ ବା କେତେ ପ୍ରତିକ୍ରିୟାର ବେଗ କେତେ ଯଦି ଆମେ ଆଲୋଚନା କରିବା, ସେଥିରୁ ଆମେ ଏତିକି ଜାଣିବା ଯେ ସୋଡିୟମ ଏବଂ ପଟାସିୟମ, ସେଦିନ ପିଲା ମୁଁ ତମକୁ ସୋଡିୟମ ଦେଖେଇଥିଲି, ସୋଡିୟମ ଏବଂ ପଟାସିୟମ ଏମାନେ ଅମ୍ଳଜାନ ସହିତ ୟାଙ୍କର ପ୍ରତିକ୍ରିୟାର ବେଗ ବହୁତ ଅଧିକ ଏବଂ ଏମାନେ ଏମିତି ପ୍ରତିକ୍ରିୟା କରନ୍ତି ଯେ ସୋଡିୟମ ଏବଂ ପଟାସିୟମକୁ ଆମେ ଯଦି ବାହାରେ ଆଣି ରଖିଦେବା କିଛି ସମୟ, ତାହେଲେ ସିଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ନିଆଁ ଲାଗିଯାଇପାରେ। ସେଥିପାଇଁ ସୋଡିୟମ ଏବଂ ପଟାସିୟମକୁ ପିଲେ କେମିତି ରଖାଯାଏ କହିଲ ପିଲେ, ମନେ ପକେଇଲ? ସେଦିନ ମୁଁ ତମକୁ କହିଥିଲି। ତାହେଲେ ସୋଡିୟମ ଏବଂ ପଟାସିୟମକୁ ବାହାରେ ରଖିଲେ ନିଆଁ ଲାଗିଯିବ, ସେଇଥିପାଇଁ ସୋଡିୟମ ଏବଂ ପଟାସିୟମକୁ କିରୋସିନିରେ ବୁଡେଇ ରଖାଯାଏ। ଇଏ ହେଲା ସୋଡିୟମ ଏବଂ ପଟାସିୟମ ବିଷୟରେ ଆମେ ଜାଣିଲେ। ତାପରେ ଆସ ଦ୍ୱିତୀୟ କଥାକୁ ଯିବା। ଦ୍ୱିତୀୟଟି ହେଲା ଆଲୁମିନିୟମ, ମ୍ୟାଗ୍ନେସିୟମ, ସୀସା ଏଇଭଳି ଧାତୁ ଗୁଡ଼ିକ, ଆଲୁମିନିୟମ, ମ୍ୟାଗ୍ନେସିୟମ, ସୀସା, ଜିଙ୍କ ବା ଦସ୍ତା, ଏଇ ଯୋଉ ଧାତୁ ଗୁଡ଼ିକ ଏମାନେ ସାଧାରଣ ତାପମାତ୍ରାରେ ବାହାରେ ରଖିଲେ, ସାଧାରଣ ତାପମାତ୍ରାରେ ବାହାରେ ରଖିଲେ ଏମାନଙ୍କର ପୃଷ୍ଠଭାଗରେ ଏକ ଅକ୍ସାଇଡର ସ୍ତର ସୃଷ୍ଟି ହୁଏ। ଏଇ ଯୋଉ ଆଲୁମିନିୟମ, ମ୍ୟାଗ୍ନେସିୟମ, ସୀସା, ଜିଙ୍କ ଏଇଭଳି ଧାତୁ ଗୁଡ଼ିକୁ ଆମେ ଯଦି ବାହାରେ ରଖିବା ସାଧାରଣ ତାପମାତ୍ରାରେ, ଏହି ଧାତୁ ଗୁଡ଼ିକର ଉପର ପୃଷ୍ଠରେ ଏକ ଅକ୍ସାଇଡର ସ୍ତର ସୃଷ୍ଟି ହୁଏ, ଯାହାକୁ ପିଲେ ଜାଣିଛ, ଯାହାକୁ ସଂରକ୍ଷୀ ଅକ୍ସାଇଡ ବୋଲି କୁହନ୍ତି, ଯାହାକୁ କହନ୍ତି ସଂରକ୍ଷୀ ଅକ୍ସାଇଡ ବୋଲି କୁହାଯାଏ। ଆଚ୍ଛା ପିଲେ, ଏହାକୁ ସଂରକ୍ଷୀ ଅକ୍ସାଇଡ କାହିଁକି କୁହାଯାଏ ନା ସଂରକ୍ଷୀ ଅକ୍ସାଇଡ ଏଇଥିପାଇଁ କୁହାଯାଏ, ଯଦି ଆଲୁମିନିୟମ ବା ମ୍ୟାଗ୍ନେସିୟମ ଉପରେ ଅକ୍ସାଇଡର ସ୍ତର ଗୋଟେ ସୃଷ୍ଟି ହେଇଯାଏ, ତାହେଲେ ପରବର୍ତ୍ତୀ ଏଇ ଯୋଉ ସଂରକ୍ଷୀ ଅକ୍ସାଇଡ ହିଁ ତାର ପରବର୍ତ୍ତୀ ଜାରଣକୁ ସେ ଅଟକାଇଥାଏ। ଅର୍ଥାତ୍ ସେ ଅକ୍ସାଇଡର ତଳ ଭାଗରେ ଯୋଉ ଧାତୁ ଗୁଡ଼ିକ ରହିଲେ ସେ ସୁରକ୍ଷିତ ଅବସ୍ଥାରେ ରହିବେ, ସେଗୁଡ଼ିକ ଆଉ ଜାରିତ ହେବ ନାହିଁ ବା ସେଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ ନାହିଁ। ସେଇଥିପାଇଁ ଆଲୁମିନିୟମ, ମ୍ୟାଗ୍ନେସିୟମ, ସୀସା, ଜିଙ୍କ ଉପରେ ଯୋଉ ସ୍ତର ଅକ୍ସାଇଡର ସ୍ତର ସୃଷ୍ଟି ହୁଏ, ସେ ପରବର୍ତ୍ତୀ ଜାରଣକୁ ରୋକୁଥିବାରୁ, ସେଗୁଡ଼ିକୁ ବା ଅନ୍ୟ ଧାତୁ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରୁଥିବାରୁ ସେମାନଙ୍କୁ ସଂରକ୍ଷୀ ଅକ୍ସାଇଡ ବୋଲି କହନ୍ତି। ତାହେଲେ ଇଏ ଥିଲା ସଂରକ୍ଷୀ ଅକ୍ସାଇଡ କୁହାଯାଏ। ସେଥିପାଇଁ ପିଲେ ମୁଁ ତମକୁ ମନେ ପକେଇ ଦଉଛି, ମ୍ୟାଗ୍ନେସିୟମ ଫିତାକୁ ମୁଁ ଆଣି ପ୍ରଥମେ ତାକୁ ଘଷି ବାଲି କାଗଜରେ ଘଷି କାହିଁ ସଫା କରୁଥିଲି ନା, ମ୍ୟାଗ୍ନେସିୟମକୁ ଆମେ ଯେତେବେଳେ ବାହାରେ ରଖିଥିଲେ କିଛି ଦିନ ରହିଲା ପରେ ତାପରେ ଏକ ଅକ୍ସାଇଡର ସଂରକ୍ଷୀ ଅକ୍ସାଇଡର ଗୋଟେ ସ୍ତର ଜମା ହେଇଯାଇଛି। ତାହେଲେ ଅକ୍ସାଇଡଟି ଯେପର୍ଯ୍ୟନ୍ତ ଉପରେ ରହିଛି ତାହେଲେ ସିଏ ଆଉ ଜାରିତ ହବ ନାହିଁ। ତେଣୁ ପ୍ରଥମେ ତାକୁ ଜଳେଇବା ପାଇଁ ହେଲେ ସେଥିରେ ଯୋଉ ଅକ୍ସାଇଡର ସ୍ତର ଅଛି ସେ ଅକ୍ସାଇଡର ସ୍ତରଟିକୁ ଆମକୁ ବାଲି କାଗଜରେ ସଫା କରିବାକୁ ପଡିଲା। ପିଲେ ମନେ ରହିଲା ଯୋଉ କଥାଟି ମୁଁ ସେତେବେଳେ କହୁଥିଲି ଯେ ମ୍ୟାଗ୍ନେସିୟମ ଫିତାକୁ ମୁଁ କାହିଁକି ବାଲି କାଗଜ ସଫା କରୁଛି? ଏଇଥିପାଇଁ ସଫା କରୁଥିଲି ଯେ ବାଲି କାଗଜ ଦ୍ୱାରା ସଫା କରିବା ଦ୍ୱାରା ମ୍ୟାଗ୍ନେସିୟମ ଫିତା ଉପରେ ଯୋଉ ସଂରକ୍ଷୀ ଅକ୍ସାଇଡଟି ରହିଯାଇଥିଲା ସେ ସଂରକ୍ଷୀ ଅକ୍ସାଇଡ କୁ ସଫା କଲା ପରେ, ପରିଷ୍କାର କଲା ପରେ ତାପରେ ଆମେ ଯାଇ ତାକୁ ଆମେ ନିଆଁରେ ଜାଳି ପାରିବା ବା ତାହା ଜଳି ପାରିବ। ୟା ବାଦ ଆଉ କିଛି ଯଦି ଆମେ ଆଲୋଚନା କରିବା, ନେକ୍ସଟ ଆସ ପିଲେ, ଆମେ ଯଦି ଲୁହା ବିଷୟରେ ଆଲୋଚନା କରିବା ତାହେଲେ ଲୁହା ନିଆଁରେ ଜଳେ ନାହିଁ। ଯଦି ଆମେ ଲୁହାକୁ ନିଆଁରେ ଜଳେଇବା ତାହେଲେ ଲୁହା କେବେ ନିଆଁରେ ଜଳିବ ନାହିଁ। ଲୁହା ନିଆଁରେ ଜଳେ ନାହିଁ, ଲୁହା ନିଆଁରେ ଜଳେ ନାହିଁ। କିନ୍ତୁ ପିଲା ମନେ ରଖିଥିବ, ଯଦି ଆମେ ଲୁହାର ଗୁଣ୍ଡ ନବା, ଲୁହା ଗୁଣ୍ଡକୁ ଯଦି ଆମେ ନିଆଁ ଉପରେ ସିଞ୍ଚିବା ତାହେଲେ ତାହା ଜଳିଯିବ। ଲୁହା ଜଳେ ନାହିଁ, କିନ୍ତୁ ଲୁହାର ଗୁଣ୍ଡ ସିଞ୍ଚିଲେ ତାହା ଜଳିଯାଏ। ଇଏ ଗଲା ଲୁହା ଅମ୍ଳଜାନ ସହିତ ପ୍ରତିକ୍ରିୟା। 4 ନମ୍ବର ଆସ ପିଲେ, ତମ୍ବା କଥା ଆଲୋଚନା କରିବା। ତମ୍ବା ବିଷୟରେ ଆଲୋଚନା ବେଶୀ କରିବା ଦରକାର ନାହିଁ। ତମ୍ବାକୁ ଆମେ ଜାଳିଲେ କେବେ ନିଆଁ ଧରିବନି, ମାନେ ନିଆଁ ଜଳିବନି ସେ କେବେ ବି। କିନ୍ତୁ ତମ୍ବାକୁ ଗରମ କଲେ ପିଲେ କଣ ହୁଏ?
ନା ତମ୍ବାକୁ ଯଦି ଆମେ ଗରମ କରିବା, ତାହେଲେ ତମ୍ବା ଉପରେ ଗୋଟେ କଣ ନା କଳାର ଅକ୍ସାଇଡର ଆସ୍ତରଣ ଗୋଟେ ସୃଷ୍ଟି ହୁଏ। ତାକୁ କଣ କହନ୍ତି ପିଲେ? ବାରମ୍ବାର ଆଲୋଚନା କରାଯାଇଛି, ତାକୁ କହନ୍ତି କପର 2 ଅକ୍ସାଇଡ ବୋଲି କୁହାଯାଏ। ତାହାକୁ କପର 2 ଅକ୍ସାଇଡ ବୋଲି କୁହାଯାଏ। ତାହେଲେ ତମ୍ବାକୁ ଗରମ କଲେ ତା ଉପରେ ଯୋଉ ସ୍ତରଟି ସୃଷ୍ଟି ହୁଏ, ତାକୁ କଣ କହନ୍ତି ନା ତାକୁ କହନ୍ତି କପର 2 ଅକ୍ସାଇଡ। କିନ୍ତୁ ନିଆଁରେ କେବେ ତମ୍ବା ଜଳିବ ନାହିଁ। ୟା ବାଦ ଯଦି ଆମେ ସୁନା ଏବଂ ରୂପା ବିଷୟରେ ଆଲୋଚନା କରିବା, ସୁନା ଏବଂ ରୂପା, ଯଦି ଆମେ ସୁନା ଏବଂ ରୂପା ବିଷୟରେ ଆଲୋଚନା କରିବା, ତାହେଲେ ପିଲେ, ସୁନା ଓ ରୂପା କୌଣସି ପରିସ୍ଥିତିରେ ମଧ୍ୟ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ ନାହିଁ କିମ୍ବା ଜଳିବ ନାହିଁ କିମ୍ବା କୌଣସି ରାସାୟନିକ ପ୍ରତିକ୍ରିୟା କରିବ ନାହିଁ। ବୁଝିପାରିଲ ସମସ୍ତେ ପିଲେ? ତାହେଲେ ସୋଡିୟମ ଏବଂ ପଟାସିୟମ ସାଧାରଣ ତାପମାତ୍ରାରେ ବାହାରେ କିଛି ସମୟ ରଖିଲେ ଅମ୍ଳଜାନ ସହିତ କ୍ଷିପ୍ର ବେଗରେ ପ୍ରତିକ୍ରିୟା କରି ଜଳିଯାଏ। ଆଲୁମିନିୟମ, ମ୍ୟାଗ୍ନେସିୟମ, ସୀସା, ଜିଙ୍କ ଆଦି ସାଧାରଣ ତାପମାତ୍ରାରେ ୟା ଉପରେ ଏକ ଅକ୍ସାଇଡର ସ୍ତର ସୃଷ୍ଟି ହୁଏ, ଯାହାକୁ ସଂରକ୍ଷୀ ଅକ୍ସାଇଡ କୁହାଯାଏ। ଲୁହାକୁ ନିଆଁରେ ଜଳିଲେ ଜଳିବ ନାହିଁ, କିନ୍ତୁ ଲୁହା ଗୁଣ୍ଡ ନିଆଁରେ ଜଳିଯାଏ। ତମ୍ବାକୁ ନିଆଁରେ ଜାଳିଲେ ଜଳିବ ନାହିଁ, କିନ୍ତୁ କପର ଉପରେ ବା ତମ୍ବା ଉପରେ ଏକ କଳାର ଆସ୍ତରଣ ସୃଷ୍ଟି ହେବ, ଯାହାକୁ କପର 2 ଅକ୍ସାଇଡ କୁହାଯାଏ। ସୁନା ଏବଂ ରୂପା କୌଣସି ବି ପରିସ୍ଥିତିରେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ ନାହିଁ। ତାହେଲେ ପିଲାମାନେ, ବର୍ତ୍ତମାନ ଏଇ ଯୋଉ ବିଭିନ୍ନ ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ, ଏହି ଅମ୍ଳଜାନ ସହିତ ପ୍ରତିକ୍ରିୟାରୁ ଆମେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ ସେତେ ବେଶୀ କିଛି ଜାଣିପାରୁନାହିଁ। ପିଲାମାନେ, ଧାତୁ ଗୁଡ଼ିକ ଯୋଉ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ, ତାଙ୍କର ପ୍ରତିକ୍ରିୟାରୁ ଆମେ ଧାତୁ ଗୁଡ଼ିକର କ୍ରମ ଯୋଉ ପ୍ରତିକ୍ରିୟାଶୀଳତାର କ୍ରମ ସେ ବିଷୟରେ ଆମେ ଜାଣିପାରୁନାହୁଁ। କାହିଁକି ଜାଣିପାରୁନାହୁଁ? ଦେଖ ପିଲେ, ଆମେ ଜାଣିପାରୁଛୁ ଯେ ଯେତେ ଧାତୁ ଗୁଡ଼ିକ ଆମେ ନେଲେ, ସେ ଧାତୁ ଗୁଡ଼ିକ ମଧ୍ୟରେ ସୋଡିୟମ ଏବଂ ପଟାସିୟମ ଏମାନେ ଅଧିକ ପ୍ରତିକ୍ରିୟାଶୀଳ, ସର୍ବାଧିକ ପ୍ରତିକ୍ରିୟାଶୀଳ ସୋଡିୟମ ଏବଂ ପଟାସିୟମ, ଯେ କି ଅମ୍ଳଜାନ ସହିତ ବହୁତ କ୍ଷିପ୍ର ବେଗରେ ପ୍ରତିକ୍ରିୟା କରନ୍ତି। କିନ୍ତୁ ଆମେ ଯଦି ନେବା ମ୍ୟାଗ୍ନେସିୟମ, ତାହେଲେ ମ୍ୟାଗ୍ନେସିୟମ ନିଶ୍ଚିତ ଭାବରେ ସୋଡିୟମ ଏବଂ ପଟାସିୟମ ଠାରୁ କମ ପ୍ରତିକ୍ରିୟାଶୀଳ। କିନ୍ତୁ ସୋଡିୟମ ପରେ ଆଲୁମିନିୟମ, ଲୁହା, ଜିଙ୍କ, ସୀସା ଏହିଭଳି ଧାତୁ ଗୁଡ଼ିକ ଯଦି ଆମେ ନବା, ତାହେଲେ ଇଏ ଧାତୁ ଗୁଡ଼ିକ ନିଶ୍ଚିତ ଭାବରେ ସୋଡିୟମ ଏବଂ ପଟାସିୟମ ଠାରୁ କମ ପ୍ରତିକ୍ରିୟାଶୀଳ। କିନ୍ତୁ ଏମାନଙ୍କ ମଧ୍ୟରେ ଆଲୁମିନିୟମ, ଲୁହା, ଜିଙ୍କ, ସୀସା ଏମାନଙ୍କ ମଧ୍ୟରେ କିଏ ଅଧିକ ପ୍ରତିକ୍ରିୟାଶୀଳ, କିଏ କମ ପ୍ରତିକ୍ରିୟାଶୀଳ, ସେ ବିଷୟରେ ଜାଣିବା କେବେ ସମ୍ଭବପର ହେଇପାରିଲା ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ କଣ, ଶିଖିଲେ କଣ ନା ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା ବିଷୟରେ ତ ଆମେ ଜାଣିଲେ, ତା ସହିତ ଆମେ ଜାଣିଲେ ଯେ ଧାତୁକୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ପରେ ସେଥିରୁ ଆମେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ ଜାଣିପାରିବା ନାହିଁ, ସମ୍ପୂର୍ଣ୍ଣ ଭାବେ ଆମେ ଅବଗତ ହେଇପାରିବା ନାହିଁ। ତେଣୁ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ବିଷୟରେ ଅଧିକ ଜାଣିବାକୁ ହେଲେ ଆମକୁ ଧାତୁ ଗୁଡ଼ିକର ଅନ୍ୟାନ୍ୟ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଅଧିକ ଅନୁଧ୍ୟାନ କରିବାକୁ ପଡ଼ିବ, ଅଧିକ ଆଲୋଚନା କରିବାକୁ ପଡ଼ିବ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଧାତୁ ଗୁଡ଼ିକର ଅମ୍ଳଜାନ ସହିତ ପ୍ରତିକ୍ରିୟା ବିଷୟରେ ସମସ୍ତେ ଜାଣିଲ ଏବଂ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଅମ୍ଳଜାନ ସହିତ ପ୍ରତିକ୍ରିୟାରୁ ଆମେ ଜାଣିପାରିବୁ ନାହିଁ ବୋଲି ଏ କଥା ସମସ୍ତେ ଜାଣିଲ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଅମ୍ଳଜାନ ସହିତ ଧାତୁର ଅମ୍ଳଜାନ ସହିତ ପ୍ରତିକ୍ରିୟା ବିଷୟରେ ସମସ୍ତେ ବୁଝିପାରିଥିବ ଏବଂ ୱିଥ୍ ଉଦାହରଣ ସହ ମୁଁ ତମକୁ ବର୍ତ୍ତମାନ କହିଲି, ଏଗୁଡ଼ିକୁ ସମସ୍ତେ ଭଲ ଭାବରେ ବୁଝିଥିବ ଏବଂ ଏ ସମ୍ପର୍କରେ ପରୀକ୍ଷାରେ ଅନେକ ଗୁଡ଼ାଏ ପ୍ରଶ୍ନ ଆସେ। ତେଣୁ ତୁମେମାନେ ସମସ୍ତେ ସେ ପ୍ରଶ୍ନ ଗୁଡ଼ିକୁ, ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକୁ ଠିକ ଭାବରେ ତମେ ସାମ୍ନା କରିପାରିବ ବା ଉତ୍ତର ଲେଖିପାରିବ ବୋଲି ମୁଁ ଆଶା କରୁଛି। ତେଣୁ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।